ଯଦି ଭାରତ ବିଶ୍ୱକପ ଜିତିବାକୁ ଚାହୁଁଛି, ତେବେ ରୋହିତଙ୍କୁ ଆଇପିଏଲ ଛାଡ଼ିବାକୁ ପଡ଼ିବ। ଏହି ଭେଟେରାନଙ୍କ ବିବୃତ୍ତି ଏକ ସମ୍ବେଦନଶୀଳତା ସୃଷ୍ଟି କରିଛି। ଟିମ୍ ଇଣ୍ଡିଆର ଅଧିନାୟକ ରୋହିତ ଶର୍ମାଙ୍କୁ ଏହି ସମୟରେ ବିଶ୍ରାମ ଦିଆଯାଇଛି। ଟି-20 ବିଶ୍ୱକପ 2022ର ପରାଜୟ ପରଠାରୁ ତାଙ୍କ ଅଧିନାୟକତ୍ୱକୁ ଅନେକ ଭେଟେରାନ ମଧ୍ୟ ପ୍ରଶ୍ନ କରିଛନ୍ତି। ଏସବୁ ମଧ୍ୟରେ ରୋହିତ ଶର୍ମାଙ୍କ ଉପରେ ଆଉ ଏକ ଆଶ୍ଚର୍ଯ୍ୟଜନକ ବିବୃତ୍ତି ସାମ୍ନାକୁ ଆସିଛି। ଓଡିଆଇ ବିଶ୍ୱକପ 2023କୁ ଦେଖିଲେ ଜଣେ ଭେଟେରାନ ରୋହିତଙ୍କୁ ଆଇପିଏଲ ନ ଖେଳିବାକୁ ପରାମର୍ଶ ଦେଇଛନ୍ତି। ତାଙ୍କ ପିଲାଦିନର ପ୍ରଶିକ୍ଷକ ଦିନେଶ ଲଡ ରୋହିତ ଶର୍ମାଙ୍କ ବିଷୟରେ ଏକ ଆଶ୍ଚର୍ଯ୍ୟଜନକ ବିବୃତ୍ତି ଦେଇଛନ୍ତି। ସେ ବିଶ୍ୱାସ କରନ୍ତି ଯେ ଯଦି ଭାରତୀୟ ଦଳକୁ 2023 ଦିନିକିଆ ବିଶ୍ୱକପ ଜିତିବାକୁ ପଡ଼ିବ, ତେବେ ରୋହିତଙ୍କୁ ଆଇପିଏଲରୁ ନିଜକୁ ଦୂରେଇ ରଖିବାକୁ ପଡ଼ିବ। ସ୍ପୋର୍ଟସ ଚ୍ୟାନେଲ ସହିତ କଥାବାର୍ତ୍ତା କରି ଦିନେଶ ଲଡ କହିଛନ୍ତି, ଗତ 7-8 ମାସ ମଧ୍ୟରେ ଟିମ୍ ଇଣ୍ଡିଆ ସ୍ଥିର ହୋଇନାହିଁ। ଯଦି ଆମେ ବିଶ୍ୱକପ ପାଇଁ ପ୍ରସ୍ତୁତ ହେଉଛୁ, ତେବେ ଦଳକୁ ଏକଜୁଟ ହେବାକୁ ପଡ଼ିବ। ମୁଁ ଭାବୁନାହିଁ ଯେ କାର୍ଯ୍ୟଭାର ପରିଚାଳନା ହେଉଛି, କାରଣ ଦୁନିଆର ସମସ୍ତେ କ୍ରିକେଟ ଖେଳୁଛନ୍ତି। ଯଦି ଏହା ହୁଏ, ତେବେ ଆପଣ ଯଦି ବିଶ୍ୱକପ ଜିତିବାକୁ ଚାହୁଁଛନ୍ତି, ତେବେ ଆଇପିଏଲରେ ଖେଳନ୍ତୁ ନାହିଁ।